ଆଜି ଆମେ ଆସିଯାଇଛୁ ମା ରାମଚଣ୍ଡୀଙ୍କର ମନ୍ଦିରକେ, ଯେନ୍ଟାକି ଅତାବିରା ପାଖେ ଲାଦରପାଲିରେ ଅଛି। ଇ ସୁନ୍ଦର ମନ୍ଦିରର ରାତିର ଦୃଶ୍ୟଟା କେନ୍ତା ଦିଶେ, ଆଜି ଦେଖବାର୍କେ ମୌକା ମିଲିଛେ। ଚାଲୁନ୍, ଭିତରକେ ଟିକେ ବୁଲି ଆସ୍ମା।
ଆମେ ଆସିଯାଇଛୁ ଏଇଟା ଲାଦରପାଲି ରାମଚଣ୍ଡୀ ମନ୍ଦିର।
କୁଇଲତା ସମାଜର ସବୁନୁ ଇ ଏରିଆର ପ୍ରସିଦ୍ଧ ମନ୍ଦିର ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ଏଇଟା ଆମର ଲାଦେରପାଲି ଗ୍ରାମରେ ଅଛି। ଆଉ ବହୁତ ସୁନ୍ଦର ହିସାବେ ବନେଇଛନ୍, ଗାର୍ଡେନିଂ ଫାର୍ଡେନିଂ କରିକିରି। ଆମର କୁଇଲତା ମାନଙ୍କର ଦେବୀ ଯେନ୍ଟାକି ଆମେ ରଣେଶ୍ୱର ରାମଚଣ୍ଡୀ ମାତାକେ ମାନସୁଁ, ତାକର ବଢ଼ିଆ ଏନୁ ସିଷ୍ଟମ୍ କରିଛନ୍। ସବୁ କାର୍ ପୂଜା ଲାଗି ବି ସିଷ୍ଟମ୍ ରଖିଛନ୍, ସେଥିର୍ଲାଗି କିଛି ଦାନ କରବାରେ ପଡ଼୍ସି। ଦୁଇ ଚକିଆ ଯାନ ଲାଗି ବି ପୂଜା କରବାର୍, ମାନେ ପହିଲା ଯେତେବେଳେ ଜିନିଷ ଲୋକ ପୂଜା କରିସନ୍, ସେଥିର୍ଲାଗି ବି କିଛି ଦାନ କରବାରେ ପଡ଼୍ସି। ଆଉ ବହୁତ ସୁନ୍ଦର ପରିବେଶ, ସଫାସୁତୁରା ପରିବେଶରେ ଏ ମନ୍ଦିରଟା ଗଢ଼ିଛନ୍ ଆଉ ବହୁତ ମେଣ୍ଟେନ୍ କରି ରଖିଛନ୍। ସେଟା ଗୋଟେ ବହୁତ ବଡ଼ ଜିନିଷ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆକାରରେ ଏଇଟା ବନା ହେଇଛି। ଗୋଟେ କଲ୍ୟାଣ ମଣ୍ଡପ ବି ବନେଇଛନ୍। ବିହାଘର ବ୍ରତ ସବୁ, ବର୍ଥଡେ ଫାର୍ଥଡେ ସବୁ କରାହେସି। ଆଉ ବହୁତ ବଢ଼ିଆ ଲାଗ୍ସି, ମନଟା ବହୁତ ଶାନ୍ତି ଲାଗ୍ସି, ତୃପ୍ତି ଲାଗ୍ସି। ଆପଣମାନେ ବି ଆସିବେ, ବୁଲବେ, ବହୁତ ବଢ଼ିଆ ଲାଗ୍ସି।
ସମସ୍ତେ ଆସିପାରିବେନି?
ହଁ, ସମସ୍ତେ ଆସିପାରିବେ।
ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ ପରିବେଶ।
ଏଇଟା ଜଷ୍ଟ ଲାଦେରପାଲି ଗ୍ରାମରେ ତ ଅଛି। ଆଉ ତାର ଆଗକେ ଗଲେ ଏନୁ ଅତାବିରା। ବଢ଼ିଆ ବନିଛି।
ଗେଟ୍ରେ ପଶିଲା କି ଲେଫ୍ଟ ସାଇଡ଼୍ରେ ଏଇଟା ବହୁତ ବଡ଼ କଲ୍ୟାଣ ମଣ୍ଡପ ଅଛି। ମଣ୍ଡପର ଠିକ୍ ଅପୋଜିଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ମନ୍ଦିରକେ ଏବେ ଯିମା। ପ୍ରତିଦିନ ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଭୋଗ ଲଗା ହେସି। ଠିକ୍ ଏ ଟାଇମ୍ରେ ଆମେ ଆସିଛୁ, ସେଥିଲାଗି ଆମେ କିଛି ଟାଇମ୍ ୱେଟ୍ କରି କରି ମାଆଙ୍କର ଭୋଗ ଲାଗି ସାରିଲା ପରେ ମାଆଙ୍କୁ ଦର୍ଶନ କର୍ମା। ମନ୍ଦିର ଉପରୁ ଚାରିଆଡ଼ର ନାଇଟ୍ ଭ୍ୟୁଟା ଏନ୍ତା କିଛି ଅଛି। ପରିବେଶଟା ବହୁତ ଶାନ୍ତ ବି ଲାଗୁଛି। କିଛି ଟାଇମ୍ ୱେଟ୍ କଲା ପରେ ମାଆଙ୍କର ଦର୍ଶନ କରବାର୍ ଲାଗି ଆମେ ଯିମା ଏଥର। ଆଜି ମନଟା ବି ବହୁତ ଖୁସି ଲାଗୁଛି, କାଁ କରି ବେଲେ ବହୁତ ଦିନ ପରେ ଆମର ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କୁ ଦର୍ଶନ କରବାର ମୌକା ମିଳିଲା। ଇ ଟାଇମ୍ରେ ଭିଡ଼ ବି କିଛି ନଥାଏ, ହେଥିର୍ଲାଗି ବହୁତ ବଢ଼ିଆ ସେ ଦର୍ଶନ କରିକରି ମନ୍ଦିରର ଚାରିଆଡ଼େ ଟିକେ ବୁଲି ଆସିଲୁ। ମନ୍ଦିରର କାରୁକାର୍ଯ୍ୟଟା ଏତେ ସୁନ୍ଦର ହେଇଛି ଯେ କେହି ବି ଦେଖିଲେ ସମସ୍ତଙ୍କର ମନ ଖୁସି ହେଇଯିବା। ମନ୍ଦିରକେ ଆସିଲେ ତ ମନଟା ଶାନ୍ତ ଲାଗ୍ସି ଆଉ ଜଲ୍ଦି ଯିବାର୍ ଲାଗି ବି ଇଚ୍ଛା ନାଇଁ ହୁଏ। ଆଉ କିଛି ଟାଇମ୍ ରହିଲା ପରେ ମାଆଙ୍କୁ ଆଉ ଟିକେ ଭଲସେ ଦର୍ଶନ କରିକିରି ଆମେ ବାହାରି ପଡ଼ିଲୁ। ଆଜିର ଏଇ ଛୋଟ ଭିଡ଼ିଓରେ ମା ରାମଚଣ୍ଡୀଙ୍କର ଦର୍ଶନ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ। ତ ଆଜି ଲାଗି ଏତ୍କି। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ମା ରାମଚଣ୍ଡୀ।